ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ଆରଏନବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ। ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରାପ୍ରସାଦ ମିଶ୍ରଙ୍କର ଭୁବନେଶ୍ୱର, କଟକ ଓ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଯେଉଁ କୋଟିପତି ଯନ୍ତ୍ରୀ, ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତଟକା ହୋଇଥିଲା ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା, ଆଜି ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରାଯାଇଛି ଏବଂ ୟା ପରେ ତାଙ୍କୁ ଆହୁରି ଅଧିକ ପଚରାଉଚରା କରାଯିବ। ଆୟ ବହିର୍ଭୂତ ସମ୍ପତ୍ତିର ଟେର ପାଇବାକୁ ନିଶ୍ଚିତ ରୂପେ ଭିଜିଲାନ୍ସ ଚେଷ୍ଟା କରିବ କି ହେମନ୍ତ?
ଦେଖନ୍ତୁ ଏଲିନା, ପୂର୍ବତନ ଆରଏଣ୍ଡ ବି ର ମୁଖ୍ୟ ଯନ୍ତ୍ରୀ, ଆରଏଣ୍ଡ ବି ସିଭିଲର ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ଗିରଫ। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଯେଉଁଭଳି ଭାବରେ ଭୁବନେଶ୍ୱର ଭିଜିଲାନ୍ସ ତାଙ୍କୁ ଲଗାତାର ଭାବରେ ତାଙ୍କୁ ପଚରା ଉଚରା କରୁଥିଲା, ତାଙ୍କର ଏକକାଳୀନ 9ଟି ସ୍ଥାନରେ ତାଙ୍କର ଚାଲିଥିଲା, ରେଡ୍ ଚାଲିଥିଲା। ସେଥିରୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଅନେକ ସମ୍ପତ୍ତି ମିଳିଛି, 10ଟି ଫ୍ଲାଟ ତାଙ୍କର ଯୋଉ ଭୁବନେଶ୍ୱର, ଝାରସୁଗୁଡ଼ାରେ 7ଟି କ୍ଲଷ୍ଟି ପ୍ଲଟ, ସେଭଳି ଭାବରେ 2.5 କେଜି ସୁନା, 370 ଗ୍ରାମ ହୀରା, ସେଭଳି ଭାବରେ 2 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ, ଯୋଉଭଳି ଭାବରେ 6 ଲକ୍ଷ କ୍ୟାଶ, 2ଟି ମର୍ସିଡିଜ ଚଢୁଥିଲେ ବାବୁ, 2ଟି କାର, ଏସବୁକୁ ନେଇ ଯୋଉଭଳି ଭାବରେ ସମ୍ପତ୍ତିର ତାଲିକା ତାଙ୍କର ବଢିବାରେ ଲାଗିଥିଲା। ଆଉ ସେଥିରୁ ଜଣା ପଡିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଅନେକ ରହିଥିଲା, ସେଥିପାଇଁ ତାକୁ ଆକଳନ କରାଯାଇଛି ଓ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ ଓ ତାଙ୍କୁ ଏପରି ବି ହୋଇପାରେ ସେ ମଧ୍ୟ ତାଙ୍କର ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅଧିକ ହୋଇପାରେ, ପେନସନ ବି ବନ୍ଦ ହୋଇପାରେ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଜିରୋ ଟଲରେନ୍ସ ନୀତି ରହିଛି ରାଜ୍ୟ ଦୁର୍ନୀତି ବିଭାଗର, ଦୁର୍ନୀତି ନିବାରଣ ବିଭାଗର। ତେଣୁ ଯେକୌଣସି ଯନ୍ତ୍ରୀ ଯୋଉମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଦେଖିଥିଲେ ଲୋୟର ସୁକତେଲର ଯୋଉ ମୁଖ୍ୟ ଯନ୍ତ୍ରୀ, ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତକୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ବ୍ୟାରେଜର ମୁଖ୍ୟ ଯନ୍ତ୍ରୀ। ତେଣୁ ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁଭଳି ଭାବରେ ଏହି ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କର
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ତାରା ପ୍ରସାଦ ମିଶ୍ର ବର୍ତ୍ତମାନ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କର ସମୁଦାୟ ସମ୍ପତ୍ତି କେତେ, ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ଏବଂ ନିଜ ଚାକିରି କାଳ ଭିତରେ ନିଜ ଆୟର କେତେ ପ୍ରତିଶତ ଅଧିକ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଇଏ ନେଇ କିଛି ଭିଜିଲାନ୍ସ ତରଫରୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି କି?
ଦେଖନ୍ତୁ, ଏହା ଆକଳନ ଚାଲିଛି। ତାଙ୍କଠାରୁ ଯେଉଁଭଳି ଭାବରେ ଲଗାତାର ଭାବରେ ଆମେ ଏଇ ଖବର ଉପରେ ନଜର ରଖିଛୁ, ତାଙ୍କର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତାଙ୍କର ଚାକିରି କାଳ ଯଦି ଦେଖିବା, 1984 20 ଏପ୍ରିଲରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ ଚିଫ ଇଞ୍ଜିନିୟର ଅଫିସ ଭୁବନେଶ୍ୱରରେ। ସେଇଭଳି ଭାବରେ ତାପରେ ଢେଙ୍କାନାଳ ଆରଏଣ୍ଡ ବି ର ସବ୍ ଡିଭିଜନରେ 86ରୁ 92 ପର୍ଯ୍ୟନ୍ତ ଥିଲେ। ସେଭଳି ଭାବରେ ପୁଣି ଥରେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ 92ରୁ 95 ଭିତରେ ରହିଲେ। ସେଭଳି ଚାରବାଟିଆ ଡିଭିଜନରେ 96ରୁ 99, ଗୁଣପୁର ଡିଭିଜନରେ 99ରୁ 2000, ତାପରେ ଆରଡି ଡିପାର୍ଟମେଣ୍ଟ କଟକରେ ସେ କାମ କଲେ 2000ରୁ 2003। ସେଇଭଳି କ୍ୱାଲିଟି କଣ୍ଟ୍ରୋଲ ଡିଭିଜନରେ 2003ରୁ 7 ଭିତରେ କଲେ। ତାପରେ ପ୍ରମୋସନରେ ନିର୍ବାହୀ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ ସେ ରହିଲେ। ଇଡକୋରେ ସେ 2007ରୁ 9 ରହିଲେ। ତାପରେ ଭବାନୀପାଟଣା ଡିଭିଜନରେ 9ରୁ 13, ପାଣିକୋଇଲିରେ 13ରୁ 19, ସେଭଳି ଭାବରେ ସୁପରିଟେଣ୍ଡ ଇଞ୍ଜିନିୟର ହେଲେ ପରବର୍ତ୍ତୀ ସମୟରେ। ତେଣୁ ତାଙ୍କୁ ପ୍ରମୋସନ କରି ସେ 2019ରୁ 21ରେ ଯେଉଁଠାରେ କି ଚିଫ ଇଞ୍ଜିନିୟର ଭାବେ ସେ କାମ କରୁଥିଲେ, ବର୍ତ୍ତମାନ ସେ ଅବସର ନେଇଛନ୍ତି। ତେଣୁ ଯେଉଁଭଳି ଭାବରେ 86ରୁ ଏଯାଏ, 84ରୁ 14, ଯେଉଁଭଳି ଭାବରେ 38 ବର୍ଷର ଯୋଉ ପାଖାପାଖି ଯୋଉ 40, 38ରୁ 40 ବର୍ଷର ଯୋଉ କାର୍ଯ୍ୟକାଳ ଭିତରେ ତ ଅନେକ ଟଙ୍କା କମେଇଛନ୍ତି, ଯାହା ଜଣା ପଡୁଛି। ହୀରା ମୁଦି ରହିଛି, ପୁରା ସୁନାର ଦୋକାନ ରହିଛି, ତାଙ୍କର ଭଳି କି ଭଳି ସୁନା ଗହଣା ରହିଛି। ତେଣୁ ୟା ସହ ସେ ଯୋଉ ମର୍ସିଡିଜରେ ଚଢୁଥିଲେ, ମର୍ସିଡିଜ ଭଳି ଚଢୁଥିଲେ, ସରକାରୀ ଚାକିରିଆ, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯୋଉ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ 1984ରେ, ଉଣେଇଶହ ଯୋଉଭଳି ଭାବରେ ସେ ନିକଟରେ ଅବସର ନେଇଥିଲେ, ଏତେ ଟଙ୍କା ଆସିଲା କେଉଁଠୁ? ସେଭଳି ଭାବରେ ତାଙ୍କର ମଧ୍ୟ ଯୋଉ ଝିଅଙ୍କ ପାଇଁ ତାଙ୍କର ଚାକିରି, କ୍ଷମା କରିବେ, ଯୋଉଭଳି ଭାବରେ ଏମବିବିଏସ୍ ଓ ଏମଡି ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଏସବୁକୁ ନେଇକିରି ଯଦି ଆମେ ଦେଖିବା, ଏଇ କଳା ଟଙ୍କାରେ ବୁଡି ରହିଥିଲେ ଇଏ କୁବେର ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଯୋଉଭଳି ଭାବରେ ତାଙ୍କର ବିଭିନ୍ନ ଆପାର୍ଟମେଣ୍ଟ, ବିଭିନ୍ନ ପ୍ଲଟ, ବିଭିନ୍ନ ସମ୍ପତ୍ତିକୁ ଲକ୍ଷ୍ୟ କଲେ ଜଣାପଡିବ ଆଉ କିଛି ସମୟ ପରେ କେତେ ପ୍ରତିଶତ ତାଙ୍କର ରହିଛି ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇକରି ମଧ୍ୟ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିବ ଓ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏନେଇ ମଧ୍ୟ ଭିଜିଲାନ୍ସ ଭୁବନେଶ୍ୱର ଯିଏ ଏସପି ରହିଛନ୍ତି ଶ୍ରବଣ ବିବେକ, କିମ୍ବା କୌଣସି ଉପରିସ୍ଥ ଅଧିକାରୀ ମଧ୍ୟ ବିଧିବଦ୍ଧ ଭାବରେ ପ୍ରେସକୁ ବ୍ରିଫ କରିବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି, ଗୋଟେ କ୍ଲିୟର ମେସେଜ ଦିଆଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ, ଯଦି ଦୁର୍ନୀତିର ରହିଛନ୍ତି ତେବେ ନିସ୍ତାର ନାହିଁ, ସମସ୍ତଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ସମସ୍ତ ମଧ୍ୟ ଏଇଭଳି ଭାବରେ ଯୋଉମାନେ ଦୁର୍ନୀତିରେ ରହିଛନ୍ତି, ଲଗାତାର ଭାବରେ କଳା ସାମ୍ରାଜ୍ୟ କରିଛନ୍ତି ଦୁର୍ନୀତିର, ସେମାନଙ୍କୁ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡିବ। ଏଲିନା।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭିଜିଲାନ୍ସ ତରଫରୁ କ୍ଲିୟର କଟ୍ ମେସେଜ, ଦୁର୍ନୀତିଖୋରକୁ ନିସ୍ତାର ନାହିଁ, ଜିରୋ ଟଲରାନ୍ସ ନୀତି ଆପଣାଯିବ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି। ଏବଂ ସେଇ ଧାରାରେ ଆପଣ ଦେଖନ୍ତୁ ହେମନ୍ତ, ଲଗାତାର ଭିଜିଲାନ୍ସ ତରଫରୁ ଖୋଳତାଡ଼ ଜାରି ରହିଛି। ବିଭିନ୍ନ ଏଭଳି ଭାବରେ ଅନେକ ଯନ୍ତ୍ରୀ, ଅନେକ କୋଟିପତି ଲୋକ ଯେଉଁମାନେ କଳାଧନ ଠୁଳ କରିଛନ୍ତି, ସେମାନେ ଭିଜିଲାନ୍ସ ଜାଲରେ ଫସୁଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଉଛି। ଏବଂ ସେଇ ଧାରାରେ ତାରାପ୍ରସାଦ ମିଶ୍ର ମଧ୍ୟ ଗିରଫ ହୋଇଛନ୍ତି। ଆପଣ ଯେମିତି କହିଲେ ଯେ ସମୟକ୍ରମେ ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ମୂଲ୍ୟ, ମାନେ ଆକଳନ କେତେ ରହିଛି, ପୁରା ମୂଲ୍ୟ କେତେ ରହିଛି, ସେକୁ ଆକଳନ କରି ଭିଜିଲାନ୍ସ ବତାଇବ। କିନ୍ତୁ ହେମନ୍ତ, ଇଏ ଆମେ ଦେଖିଛେ କେଉଁଭଳି ଭାବରେ ଆଖି ଟେରା କଲା ଭଳି ସମ୍ପତ୍ତି ତାଙ୍କର। ଆପଣ ଯେମିତି କହିଲେ ସୁନା ଗହଣା, ହୀରା ଗହଣା, ଆପଣ କାର୍ କଥା କୁହନ୍ତୁ, ତାଙ୍କର ଡିପୋଜିଟ୍ କଥା କୁହନ୍ତୁ, କ୍ୟାଶ୍ କଥା କୁହନ୍ତୁ, ଫ୍ଲାଟ୍ କଥା କୁହନ୍ତୁ, ପ୍ଲଟ୍ କଥା କୁହନ୍ତୁ, କିନ୍ତୁ କେବଳ ତାଙ୍କ ନାଁରେ ଏଇଭଳି କିଛି ସମ୍ପତ୍ତି ରହିଛି ନା ତାଙ୍କର ସମ୍ପର୍କୀୟଙ୍କ ନାଁରେ ବି କିଛି ସମ୍ପତ୍ତି, କିଛି ଡିପୋଜିଟ୍, କିଛି ଇନଭେଷ୍ଟମେଣ୍ଟ ରହିଛି? ଏ ଦିଗ ନେଇ ବି ଖୋଳତାଡ଼ କରୁଛି କି ଭିଜିଲାନ୍ସ?
ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କୀୟଙ୍କର ଯୋଉଭଳି ଭାବରେ ରହିଛି, ତାଙ୍କର ସ୍ତ୍ରୀ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟ କଥା କୁହନ୍ତୁ, ତାଙ୍କର ଯୋଉ ସାଙ୍ଗସାଥି କୁହନ୍ତୁ, ତାଙ୍କ ନାଁରେ ମଧ୍ୟ କିଛି ଡିପୋଜିଟ୍ ଥିବାର ମଧ୍ୟ ଜାଣିପାରିଛି ଭିଜିଲାନ୍ସ। ଲଗାତାର ଭାବେ ଆପଣ ଜାଣିଛନ୍ତି କି 12 ଡିଏସପି, 12 ଇନ୍ସପେକ୍ଟର, 16 ଏଏସଆଇ ଲଗାତାର ଭାବରେ, ଆଉ ନିଜେ ଭୁବନେଶ୍ୱର ଭିଜିଲାନ୍ସ ଏସପି ଶ୍ରବଣ ବିବେକ ୟା ଉପରେ ନଜର ରଖିଛନ୍ତି। ତେଣୁ ତାର ପରିମାଣ ଆହୁରି ଅଧିକ ହୋଇପାରେ। କିଭଳି ଭାବରେ ସେମାନେ କଳା ଟଙ୍କାକୁ ନେଇକି ଅନ୍ୟତ୍ର ରଖୁଥିଲେ, ବିଦେଶ ଭ୍ରମଣ କଥା ମଧ୍ୟ ଆସୁଛି, ହାଇ ଲାଇଫଷ୍ଟାଇଲ, ବିଳାସ ବ୍ୟସନପୂର୍ଣ୍ଣ ଜୀବନଶୈଳୀ କଥା ମଧ୍ୟ ଆସୁଛି। ଜଣେ ସରକାରୀ ଅଧିକାରୀ, ତାଙ୍କର ଚାକିରି 1984ରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ଯୋଗଦାନ କଲେ ଆଉ ନିକଟରେ ନେଇଛନ୍ତି ଅବସର। ଏତେ ଟଙ୍କାର ଅଧିକାରୀ କିଭଳି ହୋଇପାରିଲେ? କିଭଳି ସେ କଳା ଟଙ୍କା ଆପଣେଇଥିଲେ? ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ଦୁର୍ନୀତିରେ ଲିପ୍ତ ରହିଛନ୍ତି, କେଉଁଠି ନା କୋଉଠି ଗୋଟେ କଳା ଟଙ୍କାର କଳା ବାଟ ସେ ପାଇଛନ୍ତି। ତେଣୁ ସେଥିରେ ତାଙ୍କ ଠିକାଦାରଙ୍କ ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଉପାୟରେ ସେ କଳା ଟଙ୍କା ରୋଜଗାର କରୁଥିଲେ। ଆଉ ସେଥିରେ ତାର ଯୋଉ ସମ୍ପତ୍ତି ରହିଛି, କେବଳ ଏତିକି ସମ୍ପତ୍ତି ଭିଜିଲାନ୍ସ ପାଇଛି। ଆହୁରି ମଧ୍ୟ ତାଙ୍କର କେତେ ଡିପୋଜିଟ ରହିଛି, କେତେ ଟଙ୍କା ଅନ୍ୟତ୍ର ଖଟେଇଛନ୍ତି, କେତେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିଛନ୍ତି, ଆହୁରି ମଧ୍ୟ ଅଧିକ ଯେଉଭଳି ଭାବରେ ତଦନ୍ତ।
ବିଲକୁଲ, ଆହୁରି ତଦନ୍ତ ଚାଲିଛି, ଆହୁରି ଖୋଳତାଡ଼ ଚାଲିଛି। ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମ୍ପର୍କୀୟ ଏବଂ ତାଙ୍କର ସାଙ୍ଗସାଥୀଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି, କିଛି ଇନଭେଷ୍ଟମେଣ୍ଟ ରହିଥିବା ଯାହା ଭିଜିଲାନ୍ସକୁ ସୂଚନା ମିଳିଛି ଏବଂ ସେ ଦିଗ ନେଇ ଖୋଳତାଡ଼ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଇଏ କୁହାଯାଇପାରେ ଯେ ଆର୍ଏନ୍ବିର ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁଭଳି ଭାବରେ ଆମେ ଗତକାଲିଠାରୁ ଦେଖିଛୁ, ନଅଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା ଏବଂ ଆଖି ଖୋସିଲା ଭଳି ସମ୍ପତ୍ତି ତାଙ୍କଠାରୁ ମିଳିଥିଲା। 2.5 କେଜିର ସୁନା, 370 ଗ୍ରାମର ହୀରା, 2 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍, 10ଟି ପ୍ଲଟ୍, 6 ଲକ୍ଷ ଟଙ୍କା କ୍ୟାଶ୍, ମର୍ସିଡିଜ୍ ବେଞ୍ଜ ଭଳି ଦାମୀ କାର୍, କିଆ ସେଲ୍ଟସ୍ ଏବଂ ଦାମୀ ଘଡ଼ି, ଏଭଳି ଭାବରେ ଅନେକ ସମ୍ପତ୍ତି ତାଙ୍କଠୁ ଜବତ ହୋଇଥିଲା ଏବଂ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।